ପ୍ରଭୁ ଅନ୍ତର୍ଯ୍ୟାମୀ ନାରାୟଣ, ଦିବାନିଶି ତୁମକୁ ଭଜନ କରି ସତେ କଣ ହୋଇବ ବିଫଳ ପ୍ରଭୁ, ସତେ କଣ ହୋଇବ ବିଫଳ? ହେ ପ୍ରଭୁ ନାରାୟଣ, ଏ ପୁତ୍ରେଷ୍ଟି ଯଜ୍ଞକୁ ଆମର ସଫଳ କରନ୍ତୁ ପ୍ରଭୁ, ସଫଳ କରନ୍ତୁ। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ହୋ ଅଗତିର ଗତି ତୁମେ, ଅଗତିର ଗତି ତୁମେ, ଜଗମୋହନ। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସନାତନ, ଜଗତ ଜୀବନ ପ୍ରଭୁ ସତ୍ୟନାରାୟଣ। ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସନାତନ, ଜଗତ ଜୀବନ ପ୍ରଭୁ ସତ୍ୟନାରାୟଣ। ହୋ ଚରଣେ ରଖ ଶରଣ, ଚରଣେ ରଖ ଶରଣ, ପଦ୍ମନୟନ। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ପୂର୍ଣ୍ଣ କର ମନସ୍କାମ ହେ ମନ ମୋହନ, ପୁତ୍ରେଷ୍ଟି ଯଜ୍ଞ ଆମ୍ଭର କର ହେ ପୂରଣ। ପୂର୍ଣ୍ଣ କର ମନସ୍କାମ ହେ ମନ ମୋହନ, ପୁତ୍ରେଷ୍ଟି ଯଜ୍ଞ ଆମ୍ଭର କର ହେ ପୂରଣ। ହୋ। ପାଦେ ଦୀନ।
ନାନୀ, ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ ନାନୀ। ସତରେ କୈକେୟୀ, ପୁତ୍ରେଷ୍ଟି ଯଜ୍ଞ ଆମର ସମ୍ପୂର୍ଣ୍ଣ ହୋଇଛି? ହଁ ନାନୀ, ରାଜା ପ୍ରଜା ମୁନି ଋଷି ଦେବତା ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରୀତ ନାନୀ। ତେବେ ଚାଲ ନାନୀ, ଯିବା ଆମେ ସେଇ ପଞ୍ଚଯଜ୍ଞ ସ୍ଥଳୀ। ତେବେ ଚାଲ ନାନୀ।
ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ, ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କୈକେୟୀ, ହୁଅନ୍ତି ଆନନ୍ଦ।
ହେଲେ ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
କୌଶଲ୍ୟା, ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ କୌଶଲ୍ୟା କୈକେୟୀ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ନିଅ କୌଶଲ୍ୟା, ନିଅ, ନିଅ କୈକେୟୀ, ନିଅ ନିଅ ନିଅ। ରେ ପ୍ରେୟସୀ, ଯଜ୍ଞ ଚରୁ ଦେଇଛନ୍ତି ଋଷ୍ୟଶୃଙ୍ଗ ଋଷିରେ, ନିଅ ନିଅ ରେ ପ୍ରେୟସୀ। ବିଷାଦିତ ପ୍ରାଣ ମୋର ପୂର୍ଣ୍ଣ ହୋଇଛି ସତ୍ୱର। କୌଶଲ୍ୟା, ମୃତ୍ୟୁ ପିଣ୍ଡେ ଦେଲେ ଆସି ଅମୃତ ବରଷିରେ, ନିଅ ନିଅ ରେ ପ୍ରେୟସୀ। ଦୂର ହେ ବରିଷ୍ଠ କଷ୍ଟ, ତପନ ହେବେ ପ୍ରକାଶ। କୌଶଲ୍ୟା, ଭାଗ୍ୟ ଆକାଶ ଉଜ୍ଜ୍ୱଳ ହେବ ଘନ କେଶୀରେ, ନିଅ ନିଅ ରେ ପ୍ରେୟସୀ। ନିଅ ଏହି ଚରୁ ଅନ୍ନ, ଆନନ୍ଦେ କର ଭକ୍ଷଣ। ନିଅ ଏହି ଚରୁ ଅନ୍ନ, ଆନନ୍ଦେ କର ଭକ୍ଷଣ। ଯାଉଛି ଋଷି ସେ ବାରେ ନରସିଂହ ଭାସିରେ, ନିଅ ନିଅ ରେ ପ୍ରେୟସୀ।
ହେ ପ୍ରଭୁ ନାରାୟଣ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୁଷ ପ୍ରଭୁ, ସ୍ୱର୍ଗୀୟ ପୀୟୁଷ।
ଆରେ କୌଶଲ୍ୟା।
ସ୍ୱାମୀ।
କୈକେୟୀ, ଆଉ ବିଳମ୍ବ କର ନାହିଁ, ଆନନ୍ଦ ମନରେ ଏଇ ଚରୁଅନ୍ନକୁ ଭକ୍ଷଣ କର। ମୁଁ ଯାଉଅଛି କୌଶଲ୍ୟା, ମୁଁ ଯାଉଅଛି ଏବେ ଋଷି ଆଶ୍ରମ ପୂଜା କରିବାକୁ। ଆସୁଛି କୌଶଲ୍ୟା, ମୁଁ ଆସୁଛି କୈକେୟୀ, ମୁଁ ଆସୁଛି।
ହେ ଭଗବାନ, କାହାର ମୁଁ କରିଲି କି ଦୋଷ? ଆଉ କାହାକୁ ମୁଁ ଦେଇଥିଲି ସନ୍ତାନର କଷ୍ଟ? କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି କଲ ବିଚାର? ସତେ କଣ ମୋ କୋଳରେ ନ ଲଭିବେ ସନ୍ତାନ? ସତେ କଣ ପୁତ୍ରିକ ହୋଇ ରହିଯିବ ଏ ସୁମିତ୍ରାର କୋଳ? ହାୟରେ ବିଧାତା, ଇଏ କି ତୋର ନିଷ୍ଠୁର ବିଚାର?
ନାନୀ, ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ହଁ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ। ଦୁଃଖିତ ହୁଅ ନାହିଁ ସୁମିତ୍ରା, ଦୁଃଖିତ ହୁଅ ନାହିଁ। ଆଉ ଏ ନିଅ ସୁମିତ୍ରା, ଏ ନିଅ। ଦୁଃଖିତ ନ ହୁଅ ସୁମିତ୍ରା।